ଶିମିଳିପାଳ ଅଭୟାରଣ୍ୟରେ କିଛି ଦିନ ରହିବା ପରେ ଝାଡ଼ଖଣ୍ଡ ପଳାଇଛି ବାଘୁଣୀ ଜିନତ୍। ସିଏ ଏବେ ଜାମସେଦପୁର ରେଞ୍ଜରରେ ଘୁରି ବୁଲୁଛି। ତେଣୁ ସେଠାରେ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଉଛି। ଶିମିଳିପାଳ ଅଭୟାରଣ୍ୟରୁ ବାଘୁଣୀ ଜିନତ୍ ଆସିଥିବା ନେଇ ଲୋକଙ୍କୁ ସଚେତନତା କରାଯାଉଛି। ଶିମିଳିପାଳ ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ରରୁ ଆସିଥିଲା ବାଘୁଣୀ ଜିନତ୍। କିଛିଦିନ କ୍ୱାରେଣ୍ଟିନ୍ରେ ରହିବା ପରେ ଶିମିଳିପାଳ କୋର୍ ଏରିଆ ଭିତରକୁ ଯାଇଥିଲା। ଆଉ ତାର ଗତିବିଧି ଉପରେ କଡ଼ା ନଜର ରଖିଥିଲା ଶିମିଳିପାଳ ଅଭୟାରଣ୍ୟର କର୍ତ୍ତୃପକ୍ଷ। ଚର୍ଚ୍ଚା ହେଉଛି, କୋର୍ ଏରିଆକୁ ଗଲା ପରେ ଜିନତ୍ ମନ ଇଚ୍ଛା ଶିକାର କରିଥିଲା। ହେଲେ ବେଶୀ ଦିନ ରହିନଥିଲା। ପରବର୍ତ୍ତୀ ସମୟରେ ବାହାରକୁ ଆସିଥିଲା ଜିନତ୍। ଅଭୟାରଣ୍ୟର ମଧ୍ୟରେ କିଛି ଦିନ ନିଜ ପାଇଁ ସାଥୀଟିଏ ଖୋଜିଥିଲା। ବୋଧହୁଏ ମନପସନ୍ଦର ସାଥୀଟିଏ ପାଇନଥିଲା। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲା ଜିନତ୍। ଆଉ ଅତି ଚତୁରତାର ସହ ଅଭୟାରଣ୍ୟର ସଂଲଗ୍ନ ଝାଡ଼ଖଣ୍ଡ ଜଙ୍ଗଲକୁ ପଳାଇଗଲା। ଗତ ରବିବାର ସେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଓ ରାଇରଙ୍ଗପୁର ରେଞ୍ଜ ଦେଇ ଝାଡ଼ଖଣ୍ଡର ଜାମସେଦପୁର ଜଙ୍ଗଲକୁ ପଳାଇଛି। ଏବେ ସେ ସେଠାରେ ଘୁରି ବୁଲୁଛି। ଜିନତ୍ ଝାଡ଼ଖଣ୍ଡ ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ପାଇଛି। ଆଜି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ତଥା ବାରିପଦା ଆଇଆରସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଏନେଇ ଝାଡ଼ଖଣ୍ଡ ବନ ବିଭାଗର କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଜିନତ୍ ଗଳାରେ କଲର ଆଇଡି ଲଗାଯାଇଛି। ତେଣୁ ତାର ଗତିବିଧି ଉପରେ ବନ ବିଭାଗର ତିନୋଟି ଟିମ୍ ନଜର ରଖିଛି। ବର୍ତ୍ତମାନ ତାକୁ ଫେରାଇ ଆଣିବାକୁ କୌଣସି ଯୋଜନା ନଥିବା କହିଛନ୍ତି ପ୍ରକାଶ ଚାନ୍ଦ ଗୋଗିନେନି। ଜିନତ୍ ଝାଡ଼ଖଣ୍ଡ ଜଙ୍ଗଲରେ ରହିଥିବା ନେଇ ସେଠାକାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଝାଡ଼ଖଣ୍ଡର ବିଭିନ୍ନ ଗାଁରେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ବାଘ ଆସିଥିବା ନେଇ ମଧ୍ୟ ସଚେତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।